ଗରୁଡ଼ ପୁରାଣ ଭାଗ 19। ପାପ ପୁଣ୍ୟ ବିଚାର। ଶ୍ରୀହରିଙ୍କ ଛାମୁରେ ଗରୁଡ଼ ପ୍ରବେଶ କଲା, କରପତ୍ର ଯୋଡ଼ି ପ୍ରଣାମ କଲା ଓ କହିଲା, ହେ ଜଗତ ଠାକୁର! ଆପଣଙ୍କ କୀର୍ତ୍ତି ଯୁଗ ଯୁଗାନ୍ତର ରହିଛି ଓ ରହିଥିବ ମଧ୍ୟ। ଆପଣ ମୋତେ ଦାନ ବିଷୟରେ ସବୁ ବୁଝାଇ କହିଲେ। ଏବେ ମୋ ମନରେ ଆଉ ଏକ ପ୍ରଶ୍ନ ଆସୁଛି ପ୍ରଭୁ! ଜୀବ ଦାନ କଲେ ପୁଣ୍ୟ ପାଏ କି? ଜୀବ ଗଲାବେଳେ ଯେଉଁ ଦାନ ଦିଏ ସେଥିରେ ସେ କି ପ୍ରକାର ମୁକ୍ତି ପାଏ? ଏହି ପ୍ରଶ୍ନର ଉତ୍ତରକୁ ମୋତେ ବୁଝାଇ କୁହନ୍ତୁ ପ୍ରଭୁ। ଗରୁଡ଼ ଏହା କହି ଶ୍ରୀବିଷ୍ଣୁଙ୍କର ପାଦତଳେ ପଡ଼ିଗଲା। ଭକ୍ତିରେ ପ୍ରଭୁଙ୍କର ପାଦଦୁଇକୁ ଗରୁଡ଼ ତାଙ୍କର ଶିର ଉପରେ ରଖିଲା। ବିଷ୍ଣୁ ଭଗବାନ ଗରୁଡ଼ର ଭକ୍ତିଭାବ ଦେଖି ଧୀର ଗମ୍ଭୀର ବଚନରେ କହିଲେ, ହେ ଖଗବର! ମୋକ୍ଷ ପାଇବାର ଅଛି ତ ଶ୍ରୀଗୁରୁଙ୍କ ଚରଣ ଓ ଗୁରୁମନ୍ତ୍ରକୁ ଧ୍ୟାନ କରିବା ସହିତ ଅଷ୍ଟାକ୍ଷର ମନ୍ତ୍ରକୁ ଜପ କରିଚାଲ। ଏହି ମନ୍ତ୍ର ଜପ କରିବା ଫଳରେ ସକଳ ପାତକ ନାଶ ଯାଏ, ଅନ୍ତ ସମୟରେ ସୁଗତି ଓ ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ଅନ୍ତିମ କାଳ ଯେତେବେଳେ ଜୀବର ପାଖେଇ ଆସେ, ସେତେବେଳେ ହରିନାମ ଦୃଢ଼ ଭାବରେ ଧରିବା ଉଚିତ। ତୁଳସୀ ବୃକ୍ଷ ସବୁ ମୋକ୍ଷର ସାର ଅଟେ। ଏଣୁ ତୁଳସୀ ସେବା ଜୀବ ପକ୍ଷରେ ନିହାତି ଆବଶ୍ୟକ। ଗୋମୟରେ ତୁଳସୀ ଚଉରାକୁ ଆନନ୍ଦେ ଲିପି ତାହା ଉପରେ ଗୋଟିଏ ଛାୟାମଣ୍ଡପ ନିର୍ମାଣ କରିବ। ପଞ୍ଚବର୍ଣ୍ଣ ମୁରୁଜ ପକାଇ ଗୋଟିଏ ମଣ୍ଡଳୀ ତିଆରି କରି ତା ଉପରେ ଏକ ଦିବ୍ୟ ଆସନ ସ୍ଥାପନ କରି ତିଳ, ତଣ୍ଡୁଳ, କୁଶ, ପୁଷ୍ପ ସହିତ ତାମ୍ର ପାତ୍ରୀରେ ଗୁଆ ଓ ପଞ୍ଚାମୃତ ନେଇ ସେଠାରେ ରଖିବ। କିଛି କୁଶ ତା ଉପରେ ସଜାଡ଼ି ରଖିବ। ବିଭିନ୍ନ ରଙ୍ଗର ପାଟବସ୍ତ୍ର ରଖି ଦେଇ କର୍ପୂର ଚନ୍ଦନ ଛିଞ୍ଚି ଦେବ। ଶାଳଗ୍ରାମ ମୂର୍ତ୍ତି ସେହି ପାଟବସ୍ତ୍ର ଉପରେ ରଖିବ। ଧୂପ, ଦୀପ ଓ ନୈବେଦ୍ୟ ଦେଇ ତୁଳସୀଙ୍କୁ ପୂଜା କରିବ। ଶୁଦ୍ଧ ଚିତ୍ତରେ ଶ୍ରଦ୍ଧାର ସହିତ ଯେଉଁ ଜନ ତୁଳସୀ ପୂଜା କରେ, ସେ ଦେବ ନରହରିଙ୍କୁ ପାଏ। ନରହରିଙ୍କ ପ୍ରସାଦେ ତାହାର ସର୍ବପାପ ବିନାଶ ହୁଏ। ଦିନକୁ ଦିନ ଧର୍ମର ସ୍ୱରୂପ ବଢ଼େ। ଯମଦୂତମାନେ ଡରି ସେହି ଜନ ଯେଉଁଠାରେ ପୂଜା କରୁଥାଏ ସେଠାକୁ ଯାଆନ୍ତି ନାହିଁ। ଦୂରରୁ ପ୍ରଣାମ କରି ଲେଉଟି ଯାଆନ୍ତି। ଜୀବମାନେ ଶାଳଗ୍ରାମ ନିକଟରେ ଯଦି ନିଜକୁ ସମର୍ପଣ କରିଦିଅନ୍ତି, ତେବେ ସଂସାର ବନ୍ଧନରୁ ଉଦ୍ଧାର ପାଇଥାନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼! ମୋହର ଝାଳରୁ ତିଳ ଜନ୍ମ ନେଲା। ଏହି ତିଳ ପାପ ବିନାଶକ ପାଇଁ ଆବଶ୍ୟକ ପଡ଼ିଲା। ତିଳକୁ ଦେଖିଲେ ଅସୁର ଭୟ କରନ୍ତି ଓ ଏହାର ପ୍ରଭାବରେ ଅସୁର ପାଖ ମାଡ଼ନ୍ତି ନାହିଁ। ହେ ଗରୁଡ଼! ମୋ ଅଙ୍ଗ ବିଭୂତିରୁ କୁଶ ଜନ୍ମ ହେଲା। କୁଶ ସଦା ପବିତ୍ର। କୁଶ ପବିତ୍ର ଜାଣି ବ୍ରହ୍ମା କୁଶକୁ ନେଇଗଲେ ଓ ଶେଷରେ କୁଶାସନରେ ଶୋଇ ପ୍ରାଣତ୍ୟାଗ କଲେ। ହେ ଗରୁଡ଼! କୁଶ ଅଗ୍ରରେ ସଦାଶିବ ବାସ କରନ୍ତି। ମଝି ଭାଗରେ ଶ୍ରୀହରି ରହିଥାନ୍ତି। କୁଶ, ଧେନୁ, ବିପ୍ର, ଅଗ୍ନି, ତୁଳସୀ ଏସବୁ ପବିତ୍ର ପାଇଁ ଲୋଡ଼ା ହୋଇଥାଏ, ଯାହାକୁ ମୁଁ ସୃଷ୍ଟି କରିଛି ଗରୁଡ଼! ଶୁଭ କାର୍ଯ୍ୟରେ କୁଶ ଲୋଡ଼ା ହୋଇଥାଏ। ମନ୍ତ୍ର ପୂତ କୁଶ ଜଳ ଯାହା ଉପରେ ପଡ଼େ, ସବୁ ରୋଗ ବ୍ୟାଧି ଦୂର ହୋଇଯାଏ। କୁଶ ଆସନରେ ଋଷିମାନେ ବସି ଯଜ୍ଞ ଆରମ୍ଭ କରନ୍ତି, କାରଣ ଏହା ସଦାସର୍ବଦା ପବିତ୍ର। କୁଶକୁ ଯେକୌଣସି ବ୍ୟକ୍ତି ଅର୍ଥାତ ଚଣ୍ଡାଳଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଛୁଇଁପାରିବ। ବିପ୍ରମାନେ କୁଶ ରାଶି ଯବ ସହିତ ତୁଳସୀ ଜଳ ସମାନ ଭାଗ କରି ପାଦୁକା ମନ୍ତ୍ରରେ ମୋତେ ପୂଜା କରନ୍ତି। ଶୁଦ୍ଧ ମନରେ ଶୁଦ୍ଧ ଜଳ ବ୍ରାହ୍ମଣ ଛିଞ୍ଚିଲେ ଜୀବ ନିଶ୍ଚୟ ଭାବେ ପବିତ୍ର ହୋଇଥାଏ। ହେ ଗରୁଡ଼! ବ୍ରାହ୍ମଣମାନେ ମର୍ତ୍ତ୍ୟରେ ମୋକ୍ଷଦାତା। କୌଣସି ବ୍ରାହ୍ମଣ ସହିତ କେବେ ବିରୋଧାଭାସ କରିବ ନାହିଁ। ତାଙ୍କୁ ଉତ୍ତେଜିତ କରିବ ନାହିଁ। ବ୍ରାହ୍ମଣଙ୍କ ମନ କଷ୍ଟ କରିବ ନାହିଁ। ବ୍ରାହ୍ମଣ କେବଳ ମୋକ୍ଷକର୍ତ୍ତା ନୁହନ୍ତି, ସେ ହେଉଛନ୍ତି ମୋକ୍ଷର ମୋକ୍ଷକର୍ତ୍ତା। ହେ ଗରୁଡ଼! କୁଶ କିପରି ଅଶୁଦ୍ଧ ହୁଏ ତାହା ଶୁଣ। ପ୍ରେତଶ୍ରାଦ୍ଧ, ପିତୃଶ୍ରାଦ୍ଧ, ପିଣ୍ଡଦାନରେ କୁଶ ମହାନଷ୍ଟ ହୋଇଥାଏ। ନଷ୍ଟ କୁଶ ଅପବିତ୍ର ଜୀବକୁ କରିଥାଏ। ପୁଣ୍ୟ କାର୍ଯ୍ୟରେ ଏହି ନଷ୍ଟ କୁଶ ଜୀବକୁ ନର୍କ ଭୋଗ କରାଏ। ନଷ୍ଟ କୁଶ ପରିତ୍ୟାଗ କରିବା ଉଚିତ।
ସବୁବେଳେ ଶୁଦ୍ଧ କୁଶରେ କାର୍ଯ୍ୟ କରିବ। ମର୍ତ୍ତ୍ୟରେ ବ୍ରାହ୍ମଣମାନେ ଶୁଭ କର୍ମରେ ବ୍ୟବହାର କରୁଥିବା କୁଶକୁ ଭଲ ଭାବରେ ଦେଖି କର୍ମଜୀବୀ କରିବା ନିହାତି ଆବଶ୍ୟକ। ଶୁଦ୍ଧ କୁଶ ଧରି ନୀଚ ଜାତିର ଲୋକ ବିଷ୍ଣୁ ମନ୍ତ୍ର ଅଭ୍ୟାସ କଲେ ଯେତେ ଜପ ତପ କରେ ତାହା ବ୍ୟର୍ଥ ହୁଏ। ଏହି ନୀଚ ଜାତି ଲୋକକୁ କୁଶ ଧାରଣ କଲେ ନର୍କ ଭୋଗ କରନ୍ତି। ତାହାର ଜାତି କୁଳ ସବୁ ନଷ୍ଟ ହୋଇଥାଏ। ଏଣୁ ହେ ଗରୁଡ଼, ନୀଚ ଜାତି ଲୋକ ମନ୍ତ୍ର କୁଶ ଛୁଇଁବା ମନା। ନୀଚ ଜାତି ଲୋକ କେବଳ ବ୍ରାହ୍ମଣଙ୍କୁ ଭକ୍ତି କଲେ ସୁଫଳ ମିଳେ। ଏହାପରେ ନୀଚ ଲୋକ ପ୍ରତିଦିନ ଗୋମୟରେ ସ୍ଥାପନ ଲିପି ତା ଉପରେ ପଦ୍ମଚିହ୍ନ ଦେଇ ମୋହରି ମୂର୍ତ୍ତିକୁ ତା ଉପରେ ରଖି ପୂଜା କରିବ। ଭଗବାନ ବିଷ୍ଣୁ କହିଲେ, ଯଦି ମଣ୍ଡଳ ଭିତରେ କଣା ରହିବ ତାହେଲେ ତା ଉପରେ ମୁଁ ବସେ ନାହିଁ। ଅଛିଦ୍ର ମଣ୍ଡଳ ରେଖା ଉପରେ ମୁଁ ଆନନ୍ଦରେ ବସିଥାଏ। ଷଡ଼ଚକ୍ର ପଚାଶରେ ଗରୁଡ଼ ମୁଁ ବସେ। ଚକ୍ର ଅଧିଷ୍ଠାତା ରୂପରେ ମୋର ସ୍ୱରୂପ ପ୍ରକାଶ ପାଏ। ହେ ଗରୁଡ଼, ଦେବୀ ଦେବତା ଓ ପିତୃଗଣଙ୍କ ଆସନ କିପରି ହୋଇଥାଏ ତାହା କହୁଛି ଶୁଣ। ଗୋମୟରେ ତୁଳସୀ ମୂଳ ଲିପି ତା ଉପରେ ତୁଳସୀ ଜଳ ସିଞ୍ଚନ କରିବ। ଯଦି ତୁଳସୀ ଜଳ ନ ମିଳିବ ତେବେ ଶ୍ରୀହରି ନାମ ସ୍ମରଣ କରି ଜଳ ସିଞ୍ଚନ କରିବ। ଜଳ ଛିଞ୍ଚିଲେ ସେ ସ୍ଥାନ ପବିତ୍ର ହୋଇଯିବ। ଭୂତ, ପ୍ରେତ ଓ ପିଶାଚ ଯମଦୂତମାନେ ସେହି ସ୍ଥାନକୁ ଆସିବେ ନାହିଁ, କାରଣ ଏହିମାନେ ଅପବିତ୍ର ସ୍ଥାନରେ ବାସ କରନ୍ତି, ପବିତ୍ର ସ୍ଥାନକୁ ଆସନ୍ତି ନାହିଁ। ଦେବତାମାନେ ଶୁଦ୍ଧ ଜଳକୁ ଗ୍ରହଣ କରନ୍ତି। ଏଣୁ ହରିନାମ ମିଶ୍ରିତ ଜଳରେ ଭୂମି ସଂସ୍କାର କରି ତା ଉପରେ କୁଶାସନ ପକାଇ ତା ଉପରେ ଶାଳଗ୍ରାମ ମୂର୍ତ୍ତି ରଖି ପୂଜା କରିବ। ଶାଳଗ୍ରାମୋଦକକୁ ଆନନ୍ଦରେ ପାନ କରିବ। ଏହି ଜଳ ପାନ କରିବା ପରେ ଯେତେ ମହାପାପ ଥାଏ ସବୁ ଜଳି ପୋଡ଼ିଯାଏ। ବିନ୍ଦୁଏ ବିଷ୍ଣୁଙ୍କ ପଦ ଉଦକ ସ୍ରୋତରେ ସକଳ ପାପ ବିନାଶ କରଇ ମର୍ତ୍ତ୍ୟରେ। ଏହା ପରେ ଗଙ୍ଗା ମାଟିକୁ ଲଲାଟରେ ଧାରଣ କଲେ ସବୁ ପାପ ନାଶ ହୋଇଯାଏ। କୋଟିଏ ତୀର୍ଥ ଜଳ ସଙ୍ଗେ ସମାନ ଗଙ୍ଗା ଜଳ। ଯେହେତୁ ବିଷ୍ଣୁଙ୍କର ନଖକୋଣରୁ ଗଙ୍ଗା ବାହାର ହୋଇଛି, ସେହେତୁ ଗଙ୍ଗାଜଳ ପବିତ୍ର। ଗଣ୍ଡୁଷେ ଜଳପାନ କଲେ ଯେତେ ପ୍ରକାର ପାପ ସବୁ ଦୂର ହୋଇଯାଏ। ଜନ୍ମ ଜରା ମୃତ୍ୟୁରୁ ପ୍ରାଣୀ ରକ୍ଷା ପାଏ। ଜୀବର ପ୍ରାଣ ଗଲା ବେଳେ ଗଙ୍ଗା ମୃତ୍ତିକା ଧାରଣ ଓ ଗଙ୍ଗା ଜଳ ପାନ କଲେ ଜୀବ ସ୍ୱର୍ଗରେ ବାସ କରେ। ତାହାରି ଭାଗ୍ୟରେ ନର୍କ ଦର୍ଶନ ନଥାଏ। ହେ ଗରୁଡ଼, ଜୀବର ପ୍ରାଣ ଗଲା ବେଳେ ଯଦି ଭାଗବତ ଓ ପୁରାଣ ଶୁଣେ ତାହେଲେ ତାହାର ପାପ ନାଶ ହୋଇଯାଏ। ବିଷ୍ଣୁ ନାମ ରୂପକ ମାଳାକୁ ହୃଦୟରେ ଧରିଲେ ଓ ବିଷ୍ଣୁ ନାମ ଉଚ୍ଚାରଣ କଲେ ପାପ ସବୁ ନାଶ ଯାଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ବିଷ୍ଣୁ ନାମ ଉଚ୍ଚାରଣେ ହୋଇବେକ ମୁକ୍ତି। ହେ ଗରୁଡ଼, ମୃତ୍ୟୁ ସମୟରେ ଗୀତା ପଢ଼ିଲେ ଜୀବର ସମସ୍ତ ପାପ ନାଶ ହୁଏ। ମୋହରି ମୁଖରୁ ବ୍ରାହ୍ମଣ ଉତ୍ପତ୍ତି ହେଲେ, ବାହୁରୁ କ୍ଷତ୍ରିୟ, ଉରରୁ ବୈଶ୍ୟ ଓ ପାଦରୁ ଶୂଦ୍ର ଜାତ ହେଲେ। ବ୍ରାହ୍ମଣଙ୍କ ମୁଖରୁ ପୁରାଣ, ଭାଗବତ, ଗୀତା ଆଦି ଶୁଣିଲେ ଯମବାଧା ଲାଗିବ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ଗୁରୁମନ୍ତ୍ର ନେଇ ସନ୍ନ୍ୟାସ ଆଶ୍ରମରେ ରହିଲେ ଓ ମୋହରି ନାମ ଜପ କଲେ ସର୍ବପାପ ନାଶ ହୁଏ। ଯେଉଁମାନେ ମୋହର ଚତୁର୍ବିଂଶାକ୍ଷର ଜପ କରି ସ୍ୱାହା ସ୍ୱଧା ଅଗ୍ନିକୁଣ୍ଡରେ କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ, ସେମାନେ ମୋକ୍ଷ ପ୍ରାପ୍ତି ହେବେ। ଯେଉଁମାନେ ଯୋଗ ବଳରେ ପ୍ରାଣବାୟୁକୁ ଊର୍ଦ୍ଧ୍ୱକୁ ନେଇ ତାଳୁକା ଦ୍ୱାର ନିର୍ଭୟରେ ଛାଡ଼ିବେ, ତାଙ୍କର ସର୍ବ ଇନ୍ଦ୍ରିୟ କ୍ଷୀଣ ହୋଇ ପବନ ଯିବାକୁ ବାଟ ମିଳେ ନାହିଁ। ଭଗବାନ ବିଷ୍ଣୁ କହିଲେ, ଆମ୍ଭେ ଯେ ପବନ ରୂପୀ, ପବନଟି ଜୀବ ଭିନ୍ନ ନୁହେଁ ଆମ୍ଭଠାରୁ ବୋଲିଣ ଜାଣିବ। ଜୀବ ଥିବା ଯାଏ ଲୋକ ଅହଙ୍କାର କରେ, ଜୀବ ଗଲେ ସବୁ ଗର୍ବ ବିନାଶ ହୁଏ। କାଳ ଦିନ ରାତି ଜୀବକୁ ଜଗି ବସିଥାଏ। ବସିଥାଏ ଏଥିପାଇଁ ଯେ ଜୀବର ପାପ ପୁଣ୍ୟ ବିଚାର କରି ଦୁଃଖ ଓ ସୁଖ ଦିଏ। ସେହି ସମୟରେ ଗୁରୁମନ୍ତ୍ର ସ୍ମରଣା କଲେ ବିଷ୍ଣୁଦୂତମାନେ ଜୀବକୁ ସହାୟ ହୁଅନ୍ତି। ଯେଉଁମାନେ ଗର୍ବରେ ବିଷ୍ଣୁଙ୍କର ନାମକୁ ସ୍ମରଣ କରନ୍ତି ନାହିଁ, ସେମାନେ ମଲେ ତାଙ୍କର ଦେହ ତିନିଭାଗ ମାଟିରେ ମିଶେ। ଭସ୍ମ, ମୃତ୍ତିକା ବା କୀଟ ହୋଇ ଏମାନେ ଜନ୍ମ ନିଅନ୍ତି।
ହେ ଗରୁଡ଼, ଆମ ଶରୀରର ଭିଆଣ ବିଷୟରେ ଶୁଣ। ଭଗବାନ ଜଳ, ଅଗ୍ନି, ବାୟୁ, ଭୂମି ସହିତ ଆକାଶ ରଚନା କଲେ। ମୃତ୍ୟୁକାଳେ ଢାଳେ ଜଳ ତେଜ ଯେ ଅଗ୍ନିରେ, ପବନ ଆକାଶେ ଯେ ଆକାଶରେ, ଭୂମିରେ ଭୂମି ମିଶଇ ଶୂନ୍ୟ ଦେହେ ପଡ଼େ। ବିନା ଦେହେ ଜୀବ ଆକାଶରେ ଯାଇ ଉଡ଼େ। ଜୀବର ପାପ ପୁଣ୍ୟ ବଳରେ ତାକୁ ପୁଣି ଶରୀର ମିଳେ। ସେହି ଶରୀର ମାୟା ଶରୀର ଅଟେ। ଏହି ମାୟା ଶରୀର କେବଳ ଦୁଃଖ ହିଁ ସହିଥାଏ। ପଞ୍ଚମନ ସହିତ 50 ପ୍ରକୃତି ଏହି ପାପ ପୁଣ୍ୟକୁ ଭୋଗ କରୁଥାନ୍ତି। ବିଷ୍ଣୁ ଭଗବାନ ଗରୁଡ଼କୁ କହିଲେ, ହେ ଗରୁଡ଼, ଦଶମ ଅଧ୍ୟାୟ ବାଣୀକୁ ମୁଁ ତୁମ ଆଗରେ କହିଲି। ମନେ ରଖ ଗରୁଡ଼, ଭାବେ ଯେହୁ ହରିନାମ ଗୁଣକୁ ସ୍ମରଇ, ତାହାର ଅଙ୍ଗରୁ ପାପ ବିଦାୟ ହୁଅଇ। ଖଗପତି କମଳାବରଙ୍କୁ ଠାରୁ ଅପୂର୍ବ ଚରିତ ଶୁଣି ଶୁଣିନ ଗରୁଡ଼ କୃତକୃତ୍ୟ ହୋଇକରି ଶ୍ରୀହରି ଚରଣେ ଶତକୋଟି ନମଃ କରି ବିଷ୍ଣୁ ଭଗବାନଙ୍କୁ ପ୍ରଣାମ କରି ଗରୁଡ଼ ଆକାଶ ମାର୍ଗରେ ଉଡ଼ିଗଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷା ଉପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ପାପ ପୁଣ୍ୟ ଫଳ ବିଚାରଣେ ନାମ ଦଶମ ଅଧ୍ୟାୟ।